ମୟୂରଭଞ୍ଜ ଜିଲ୍ଲାର ଚାଷୀମାନଙ୍କୁ ଜନସଚେତନ କରାଇବା ପାଇଁ ସରକାରଙ୍କ ଇ ନାମ ଯୋଜନାରେ ଇ ରଥକୁ ଉପଖଣ୍ଡର ଉପଜିଲ୍ଲାପାଳ ହାତରେ ପତାକା ଧରି ଉଦଘାଟନ କଲେ।
ସମ୍ପୂର୍ଣ୍ଣ ମାଗଣା।
ଉଦଳା କୃଷକ ବଜାର ଅଫିସ ସାମ୍ନାରେ କୃଷକ ବଜାରର ସେକ୍ରେଟାରୀଙ୍କ ନେତୃତ୍ୱରେ ସରକାରଙ୍କ ଦ୍ୱାରା ଇ ନାମ ଯୋଜନାରେ ଚାଷୀମାନଙ୍କୁ ଜନସଚେତନତା କରାଇବା ଉଦ୍ଦେଶ୍ୟରେ ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରା ଜନସଚେତନ ରଥକୁ ହାତରେ ପତାକା ଧରି ଶୁଭାରମ୍ଭ କରିଥିଲେ। ସରକାରଙ୍କ ଇ ନାମ ଯୋଜନାରେ ଚାଷୀମାନେ କିପରି ଅନଲାଇନ୍ ମାଧ୍ୟମରେ ନିଜର ନାମକୁ ପୁଞ୍ଜୀକରଣ କରିପାରିବେ, ସେମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟକୁ ଠିକ୍ ଭାବରେ କିଣାବିକା କରିପାରିବେ ଏବଂ ଉଚିତ ମୂଲ୍ୟ ପାଇପାରିବେ ଏବଂ ଲାଭାନ୍ୱିତ ହୋଇପାରିବେ, ଯୋଜନାର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଇ ରଥକୁ ଉପଜିଲ୍ଲାପାଳ ମହୋଦୟ ପତାକା ଧରି ଉତ୍ତୋଳନ କଲା ପରେ ଚାଷୀମାନଙ୍କ ହିତ ଗ୍ରାମ ଗ୍ରାମ ବୁଲି ପ୍ରସାର ଏବଂ ପ୍ରଚାର କରିବା ପାଇଁ ରଥଟି ବାହାରି ଯାଇଥିଲା। ଏହି ଯୋଜନାରେ ଚାଷୀ ଏବଂ ବ୍ୟବସାୟୀ ଉଭୟ ଲାଭ ଉଠାଇ ପାରିବେ ବୋଲି ଦାୟିତ୍ୱରେ ଥିବା ସମ୍ପାଦକ ଶ୍ରୀ କୀର୍ତ୍ତନ ଚନ୍ଦ୍ର ପାତ୍ର ଆମ ଆଗରେ ପ୍ରକାଶ କରିଥିଲେ। ମଣ୍ଡି ଆନାଲିଷ୍ଟ ବିନୀତ ମହାପାତ୍ର ଏବଂ କୃଷକ ବଜାରର ଷ୍ଟାଫ କାର୍ଯ୍ୟକ୍ରମରେ ପୂର୍ଣ୍ଣମାତ୍ରାରେ ସହଯୋଗ କରିଥିଲେ। କୃଷକ ବଜାର କମିଟିର ସମ୍ପାଦକ ଶ୍ରୀ କୀର୍ତ୍ତନ ଚନ୍ଦ୍ର ପାତ୍ରଙ୍କୁ ଆମେ ପ୍ରତିକ୍ରିୟା ନେଇଥିଲୁ।
ମୁଁ କୀର୍ତ୍ତନ ଚନ୍ଦ୍ର ପାତ୍ର, ସମ୍ପାଦକ, ନିୟନ୍ତ୍ରିତ ବଜାର କମିଟି ଉଦଳା। ଆଜି ଏ ନିୟନ୍ତ୍ରିତ ବଜାର କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭଗବାନ ବେହେରା, ସବ୍ କଲେକ୍ଟର କପ୍ତିପଦା ତଥା ଆମର ଅଧ୍ୟକ୍ଷ, ସିଏ ଇନାମ ମଣ୍ଡିରେ ଚାଷୀମାନଙ୍କର ରେଜିଷ୍ଟ୍ରେସନ କରିବା ପାଇଁ ଏକ ସଚେତନତା ଆବଶ୍ୟକତା ଥିଲା। ବର୍ତ୍ତମାନ କୋଭିଡ଼-19 ପରିସ୍ଥିତିକୁ ଦେଖି ଏଇ ଯେଉଁ ଗାଡ଼ିର ବ୍ୟବସ୍ଥା କରାଯାଇଛି, ଯେଉଁ ଗାଡ଼ିରେ କି ଚାଷୀମାନଙ୍କର ଏବଂ ବ୍ୟବସାୟୀମାନଙ୍କର ଆବଶ୍ୟକତା ପଡ଼ୁଥିବା ସଚେତନତା କିଛି ପାଇବେ ସେମାନେ, ସେଇଥିପାଇଁ ଏଇ ଗାଡ଼ି ବୁଲୁଛି।
ସାର୍, ଯେଉଁ ଲିଫଲେଟ୍ରେ ଯେଉଁ ଇ କ'ଣ ଇ ନାମ ଯେଉଁ ଲେଖା ହେଇଛି, ତା ବାବଦ ସାର୍ ଟିକେ କ'ଣ କୁହନ୍ତୁ।
ଇ ନାମ ହେଉଛି ଜାତୀୟ କୃଷି ବଜାର, ଇଲେକ୍ଟ୍ରୋନିକ୍ସ ନ୍ୟାସନାଲ୍ ଏଗ୍ରିକଲଚର ମାର୍କେଟ। ଏହା ଭାରତ ସରକାରଙ୍କ ଦ୍ୱାରା ଏକ ମାନେ ସୃଷ୍ଟି କରାଯାଇଥିବା ଜାତୀୟ କୃଷି ବଜାର, ଯେଉଁଟାକି ଓଡ଼ିଶା ସରକାରଙ୍କ ଦ୍ୱାରା ଏଇ ଆର୍ଏମ୍ସି ମାଧ୍ୟମରେ ସେଗୁଡ଼ାକ କାର୍ଯ୍ୟକ୍ଷମ ଅଛି। ଏଇ ଜାତୀୟ କୃଷି ବଜାରରେ ବର୍ତ୍ତମାନ ସୁଦ୍ଧା 175 ଗୋଟି କୃଷିଜାତ ଦ୍ରବ୍ୟ ବିକ୍ରି ବଟା ପାଇଁ ପଞ୍ଜୀକରଣ କରାଯାଇଛି। ଯେଉଁ ପଞ୍ଜୀକରଣ ହେଇଗଲା, ତେଣୁ ଯେଉଁ ଚାଷୀମାନେ ଏଇଠି ବିକ୍ରି ବଟା କରିବେ କି ଯେଉଁ ବ୍ୟବସାୟୀମାନେ ବିକ୍ରି ବଟା କରିବେ, ତାଙ୍କର ପଞ୍ଜୀକରଣର ଆବଶ୍ୟକତା ରହିଛି, ଯେଉଁଟାକି ଲୋକମାନଙ୍କ ପାଖରେ ମାନେ ବିସ୍ତୃତ ଭାବରେ ସେଇ ମେସେଜଟା ପହଞ୍ଚି ପାରୁନାହିଁ। ତେଣୁ ଏଇ ରଥ ମାଧ୍ୟମରେ ଲୋକମାନଙ୍କ ପାଖରେ ମେସେଜଟା ପହଞ୍ଚିବ ଯେ ନିଃଶୁଳ୍କ ଭାବରେ ଏଇ ପଞ୍ଜୀକରଣଟା ଯଦି ଆର୍ଏମ୍ସି ଉଦଳାର କରାଯାଏ, ତେବେ ତାଙ୍କର ଉତ୍ପାଦିତ କୃଷି ଦ୍ରବ୍ୟ ଗୁଡ଼ାକ ସେମାନେ ବିକ୍ରି କରିପାରିବେ ଏବଂ ବ୍ୟବସାୟୀ ଗୁଡ଼ିକ ତାଙ୍କର ପଞ୍ଜୀକରଣ କଲେ ସେମାନେ ମଧ୍ୟ ସେଠୁ କିଣିପାରିବେ ଏବଂ ଚାଷୀମାନେ ତାଙ୍କର ଯେତିକି ମୂଲ୍ୟ ହେଲା, ସେମାନେ ଡାଇରେକ୍ଟଲି ତାଙ୍କର ଆକାଉଣ୍ଟସକୁ ପଇସାଟା ଟ୍ରାନ୍ସଫର୍ ହେଇଯିବ। ତେଣୁ ଏଇଥିରେ ବହୁତ ଗୁଡ଼ିଏ ସୁବିଧା ସୁଯୋଗ ଅଛି, ଭବିଷ୍ୟତରେ ଆହୁରି ଆସିପାରେ। ତେଣୁ ସମସ୍ତଙ୍କୁ, ଚାଷୀ ଭାଇମାନଙ୍କୁ, ବ୍ୟବସାୟୀମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଏନା ମଣ୍ଡି ଉଦଳାରେ ଆସି ନିଜ ନିଜର ନାଁ ପଞ୍ଜୀକରଣ କରନ୍ତୁ। ପଞ୍ଜୀକରଣ କରିବା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, ନିଃଶୁଳ୍କ ପଞ୍ଜୀକରଣ ବ୍ୟବସ୍ଥା ଅଛି। ତେଣୁ ନିଃଶୁଳ୍କ ଏହି ବ୍ୟବସ୍ଥାକୁ ସେମାନେ ଗ୍ରହଣ କରି ଶୀଘ୍ର ଏହାର ଫାଇଦା ସେମାନେ ନେବା ଉଚିତ। ଧନ୍ୟବାଦ।
ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।